ବାହାରିନରେ ଜାତୀୟ ଦିବସ ପାଳିତ। ଏ ଅବସରରେ ଜାତୀୟ ଷ୍ଟାଡିୟମରେ ଏକ ଅନ୍ତର୍ଜାତୀୟ ପ୍ରଦର୍ଶନୀ ଏବଂ ସାଂସ୍କୃତିକ ବିଚିତ୍ରା ଆୟୋଜିତ ହୋଇଥିଲା। ବାହାରିନ ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ହୋଇ ବାହାରିନରେ ଓଡ଼ିଆ ସମାଜ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର କଳା, ସଂସ୍କୃତି, ହସ୍ତତନ୍ତ ଏବଂ ପର୍ଯ୍ୟଟନ ସୁବିଧାର ଏକ ମନୋଜ୍ଞ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଏ ବିଶାଳ ପ୍ରଦର୍ଶନୀକୁ ବାହାରିନର ସାମାଜିକ ବିକାଶ ମନ୍ତ୍ରୀ ଓସାମା ବିନ୍ ଅହମ୍ମଦ ଖଲିଫ ଅଲ୍ ଅସ୍ଫୁର ଉଦ୍ଘାଟନ କରିବା ପରେ ସର୍ବପ୍ରଥମେ ଓଡ଼ିଶା ମଣ୍ଡପ ପରିଦର୍ଶନରେ ଆସିଥିଲେ। ମଣ୍ଡପରେ ଓଡ଼ିଶାର ଆଦିବାସୀ ଉତ୍ପାଦ ସମେତ ପର୍ଯ୍ୟଟନର ସୁବିଧା, ଓଡ଼ିଶାର ପାରମ୍ପରିକ ବସ୍ତ୍ର ଏବଂ ବିଭିନ୍ନ ଓଡ଼ିଆ ହସ୍ତଶିଳ୍ପ, ହସ୍ତତନ୍ତ ପ୍ରଦର୍ଶନ କରାଯାଇଥିଲା। ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କୁ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ବାଣିଜ୍ୟ ପ୍ରଦର୍ଶନ ପାଇଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ମନ୍ତ୍ରୀ।
Welcome to Bahrain. Bahrain National Day ରେ ଆମେ ଓଡ଼ିଶାର ପୁରା ସାଂସ୍କୃତିକ, ପୁରା ହାତ କାର୍ଯ୍ୟର ଶିଳ୍ପର ଆମେ ଏଠି ଅନୁଷ୍ଠାନ କରିଛୁ ଆଉ ସମସ୍ତେ ଦେଖିକି ବହୁତ ଖୁସି ହେଇଛନ୍ତି। ଆଉ we love Odisha, we are proud of we are Odisha.
Bahrain National ଡେରେ ଓଡ଼ିଆ ଗ୍ରୁପ ତରଫରୁ ଆମେ ଆଜି ଏଠି ହସ୍ତତନ୍ତ୍ରର ପୁରା ଡିସପ୍ଲେ କରିଛୁ ଆଉ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ସବୁ ପ୍ରକାରର ବହୁତ ବଢ଼ିଆ ହେଇଛି ହସ୍ତତନ୍ତ୍ରର।
ବାହାରିନର ନ୍ୟାସନାଲ ଡେ ଉପଲକ୍ଷେ this is Bahrain କାର୍ଯ୍ୟକ୍ରମରେ ଆମେ ଭାଗ ନେଇଥିଲୁ। ଏଠି ଇସା ଟାଉନ ଷ୍ଟାଡିୟମରେ ବହୁତ ଧୁମଧାମରେ ପାଳନ ହୋଇଛି। ଏଠି ରାଜାଙ୍କ ଅଧ୍ୟକ୍ଷତାରେ ପ୍ରତ୍ୟେକ ଦେଶର ହସ୍ତତନ୍ତ୍ର, ହସ୍ତଶିଳ୍ପ ଉପରେ ବହୁତ କିଛି ପ୍ରଦର୍ଶନୀ ହୋଇଥାଏ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ରାଷ୍ଟ୍ରୀୟ ଦିବସ ଉପଲକ୍ଷେ ଗୋଟିଏ international exhibition King Hamad National ଷ୍ଟାଡିୟମରେ ଆୟୋଜିତ କରାଯାଇଥିଲା। ଏହା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ବହୁତ ଗର୍ବର ବିଷୟ ଯେ ବାହରିନ ଓଡ଼ିଆ ସମାଜ ଓ କେବଳ ଓଡ଼ିଶାକୁ ନୁହେଁ, ସମ୍ପୂର୍ଣ୍ଣ ଭାରତ ବର୍ଷକୁ ସେଥିରେ ରିପ୍ରେଜେଣ୍ଟ କରିଥିଲା।